ସୁଭଦ୍ରା ଯୋଜନାରେ ଆତ୍ମନିର୍ଭରଶୀଳ ହେବେ ମହିଳା। ଏ ଯୋଜନାରେ 1 କୋଟି ମହିଳାଙ୍କୁ ସାମିଲ କରିବାକୁ ମୋହନ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଥମ ଦଫାରେ 60 ଲକ୍ଷରୁ ଅଧିକ ମହିଳା ପଞ୍ଜୀକରଣ କରିସାରିଲେଣି। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ସମସ୍ତ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ସୁବିଧା। ଏଥିରେ ନାମ ପଞ୍ଜୀକରଣ କରିବାର କୌଣସି ସମୟସୀମା ନଥିବାରୁ ମହିଳାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମ ଦିବସ ଉପଲକ୍ଷେ ଭୁବନେଶ୍ୱର ଜନତା ମଇଦାନଠାରେ ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ସରିଛି। ପରୀକ୍ଷାମୂଳକ ଭାବରେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଯାଇଛି 1 ଟଙ୍କା। ଏନେଇ ଅନୁଷ୍ଠିତ ହୋଇଥିବା ସୁଭଦ୍ରା ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ନ ପହଞ୍ଚିବା ଯାଏଁ ଏ ଯୋଜନା ଚାଲୁ ରହିବ। ଗରିବ ପରିବାରରେ ଖୁସି ଆଣିଦେବ ସୁଭଦ୍ରା ଟଙ୍କା। ଏ ଯୋଜନାରେ ମହିଳାଙ୍କୁ ବର୍ଷକୁ ମିଳିବ 10,000 ଟଙ୍କା, ତା ବି ଦୁଇଟି କିସ୍ତିରେ। ପ୍ରଥମ କିସ୍ତି ମାର୍ଚ୍ଚ 8 ତାରିଖ ମହିଳା ଦିବସ ଉପଲକ୍ଷେ, ଦ୍ୱିତୀୟ କିସ୍ତିଟି ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ। ଏହି ଟଙ୍କା ମହିଳା ନିଜ ପାଇଁ, ପରିବାର ପାଇଁ ଖର୍ଚ୍ଚ କରିପାରିବେ। ଋଣ ହୋଇନଥିବାରୁ କିମ୍ବା କିସ୍ତି ଶୁଝିବାକୁ ନଥିବାରୁ ମହିଳାଙ୍କ ପାଇଁ ଏହା ସିଧାସଳଖ କାମରେ ଲାଗିବ। ଅନ୍ୟପଟେ ପୂର୍ବରୁ ମିଶନ ଶକ୍ତି ଯୋଜନାରେ ମହିଳା ସଂଘକୁ ଋଣ ମିଳୁଥିଲା, କିନ୍ତୁ ସେ ଋଣ ବ୍ୟାଙ୍କ ଦେଉଥିଲା। ଭାରତ ସରକାରଙ୍କ ବିଭିନ୍ନ ଯୋଜନାରେ ବ୍ୟାଙ୍କ ଋଣ ଯୋଗାଉଥିଲା ବେଳେ ଓଡ଼ିଶା ସରକାର ସେହି ଋଣ ବାବଦକୁ ସୁଧର କିଛି ଅଂଶ ବ୍ୟାଙ୍କରେ ଜମା କରୁଥିଲେ। ଫଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଉଥିବା ଋଣ ସୁଧମୁକ୍ତ ରହୁଥିଲା। ତେବେ ଋଣ ଟଙ୍କା ନେଇ ମୂଳଧନ ଜମା ନ କଲେ ବ୍ୟାଙ୍କ ତାକୁ ଆଦାୟ କରିବାର ଭୟ ରହୁଥିଲା। ପୁଣି ଋଣ ଟଙ୍କା ଗୋଟିଏ ଗୋଷ୍ଠୀକୁ ଯାଉଥିବାରୁ ବିଭିନ୍ନ ପ୍ରକାରର ବିବାଦ ମୁଣ୍ଡ ଟେକୁଥିଲା। ହେଲେ ସୁଭଦ୍ରାରେ ସେ ସମସ୍ୟା ନାହିଁ। ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କା ପହଞ୍ଚିବ। ଏ ଟଙ୍କା ବାଟମାରଣା ହେବାର କି ଋଣ ଶୁଝିବାର ଭୟ ରହିବନି, ଯଦ୍ୱାରା ରାଜ୍ୟରେ ମହିଳାମାନେ ସଶକ୍ତ ଓ ଆତ୍ମନିର୍ଭରଶୀଳ ହୋଇପାରିବେ।